ଆଜି ବଡ଼ଦିନ ଉପଲକ୍ଷେ ସମଗ୍ର ବିଶ୍ୱବାସୀଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ମହାମାରୀ ଶତ୍ରୁ ଅଦୃଶ୍ୟ ବୀଜାଣୁ ଓମିକ୍ରନ୍ ସହିତ ଲଢ଼େଇ କରିବା ପାଇଁ ପ୍ରଥମ ପ୍ରକାର ଯୁଦ୍ଧ କୌଶଳ ପ୍ରଶିକ୍ଷଣ ନେବା। ଏହି ପ୍ରଥମ ପ୍ରକାର ଯୁଦ୍ଧ କୌଶଳ ହେଉଛି ବାହ୍ୟ ଯୁଦ୍ଧ କୌଶଳ। ମହାମାରୀ ଶତ୍ରୁ ଅଦୃଶ୍ୟ ବୀଜାଣୁ ଓମିକ୍ରନ୍ ସହିତ ଲଢ଼େଇ କରିବା ପାଇଁ ବାହ୍ୟ ଯୁଦ୍ଧ କୌଶଳ ପ୍ରଶିକ୍ଷଣ ନେବା। କ'ଣ କରିବା? ପୁଣି ଏହି ବାହ୍ୟ ଯୁଦ୍ଧ କୌଶଳ ତିନି ଭାଗରେ ବିଭକ୍ତ। ବାହ୍ୟ ଯୁଦ୍ଧ କୌଶଳ: ଶୃଙ୍ଖଳିତ ଜୀବନଚର୍ଯ୍ୟା, ଖାଦ୍ୟ ପଥ୍ୟାପଥ୍ୟ ଓ ଔଷଧ ଚିକିତ୍ସା ଅବଲମ୍ବନ କରିବା। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଶୃଙ୍ଖଳିତ ଜୀବନଚର୍ଯ୍ୟା। ଆମେ ଅନେକ କ୍ଷେତ୍ରରେ ଉଦ୍ଧତପଣିଆ ପ୍ରକାଶ କରୁ, ନିୟମକୁ ମାନିବା ନାହିଁ। ଆମର ସୁରକ୍ଷା ପାଇଁ ଆମେ ନିୟମ ପାଳନ କରିବା ଉଚିତ, କାରଣ ଆମେ ଜୀବନକୁ ଭଲ ପାଏ। ଅଥଚ ଆମେ ନିୟମ ପାଳନ କରିବା ପାଇଁ ନାଚାର। ସେଥିପାଇଁ ପୁଣି ସରକାର ସମୟ ନଷ୍ଟ, ଧନ ନଷ୍ଟ କରିକି ପୁଲିସ ବନ୍ଧୁମାନଙ୍କୁ, ଆମର ପରମ ହିତକାଂକ୍ଷୀ ପୁଲିସ ବନ୍ଧୁମାନଙ୍କୁ ଆହୁରି ବାଟଘାଟ ଠେଙ୍ଗା ଧରିକି ରଖୁଛନ୍ତି। କି ଲଜ୍ଜାର କଥା! ଆମେ ଭଲରେ ରହିବା ପାଇଁ ସରକାର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ପ୍ରତି ସରକାର ପ୍ରତି ଦେଶକୁ ନିୟମ ଦେଉଛନ୍ତି। ମାନନୀୟ ଚିକିତ୍ସକ ମହୋଦୟମାନେ ଆମକୁ ବାରମ୍ବାର ସଚେତନ କରୁଛନ୍ତି, ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ସଚେତନ କରୁଛନ୍ତି, ଅଥଚ ଆମେ ଶୁଣିବା ପାଇଁ ନାଚାର। ତେଣୁ ଏ ମଧ୍ୟ ଏଭଳି ଅବସ୍ଥାରେ ମଧ୍ୟ ଆମେ ମହାମାରୀ ଶତ୍ରୁ ଅଦୃଶ୍ୟ ବୀଜାଣୁ ଓମିକ୍ରନ୍ ସହିତ ଯୁଦ୍ଧରେ ତ ହାରିଯିବା ନା, ଆମେ ସେଗୁଡ଼ାକ ପାଳନ କରିବା। କ'ଣ କ'ଣ? ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିବା, ପରିବେଶକୁ ଫିନାଇଲ ପାଣିରେ ସିଞ୍ଚନ କରିବା, ଶୋଧନ କରିବା। ଧରନ୍ତୁ ଗୋଟେ ଜାଗାରେ ଆମେ ବାରମ୍ବାର ବସିବା, ଉଠା ବସା ହେବା, ଏକତ୍ରିତ ହେବା କୌଣସି କାରଣବଶତଃ, ତେଣୁ ପ୍ରତି ମୁହୂର୍ତ୍ତରେ ସମସ୍ତେ ଶୁଦ୍ଧ, ସମସ୍ତେ ତ ଆସିବେ, ତ ପ୍ରତିଥର ବା ପ୍ରତ୍ୟେକ ଦିନ ତାକୁ ଫିନାଇଲ ପାଣିରେ ଶୋଧନ କରିବା ଆଜି ଦୁନିଆରେ। ଆଉ ନିଜ ନିଜ ମଧ୍ୟରେ 2 ମିଟର ଦୂରତା ରକ୍ଷା କରିବା, ସାମାଜିକ ଦୂରତା ନିଜ ନିଜ ମଧ୍ୟରେ। ଘରେ 4 ନମ୍ବରରେ ବାରମ୍ବାର ହାତ ଧୋଇବା। ଯୁଆଡ଼ୁ ବାହାରୁ ଆସିଲେ ହାତ ଧୋଇଲେ, ତାପରେ ଘରେ ଅନ୍ୟାନ୍ୟ ଜିନିଷକୁ ଛୁଆଁଛୁଇଁ କରିବା। ଏଇଟା ସତତ ଚେଷ୍ଟା କରିବା। ଚେଷ୍ଟା କଲେ ଆଜ୍ଞା ଅସୁବିଧା କିଛି ନାହିଁ, ଅଭ୍ୟାସରେ ପରିଣତ ହେଇଯିବ। ହାତରେ ସାନିଟାଇଜେସନ୍ ମାରିବା ଯଦି ସୁବିଧା ହୁଏ, ସମସ୍ତଙ୍କୁ ହେଇନପାରେ ସେଟା ଅଲଗା କଥା। ଯଦି ଘରେ ସାନିଟାଇଜେସନ୍ର ସୁବିଧା ନାହିଁ, ତେବେ ବାରମ୍ବାର ହାତ ଧୋଇବା। ଆଉ ଯେଉଁମାନଙ୍କର ସୁବିଧା ଅଛି, ଦୋକାନ ବଜାର ମାନଙ୍କରେ ଅନ୍ୟାନ୍ୟ ଜାଗାରେ ସାନିଟାଇଜେସନ୍ ରଖିଥିବା, କେହି ଜଣେ ଆସିଲେ ନିଜେ ସାନିଟାଇଜେସନ୍ ନେବା, ତାଙ୍କୁ ମଧ୍ୟ ସାନିଟାଇଜେସନ୍ ଦେବା, ବାସ୍ ହାତକୁ ଶୋଧନ କରିବା, ସାନିଟାଇଜେସନ୍ ମାରିବା। ପୁଣି ଯଦି ସମ୍ଭବ ଗ୍ଲୋଭ୍ସ, ହାତ ଥଡ଼ି ପିନ୍ଧିବା, ତଦ୍ୱାରା ଆହୁରି ଆମେ ସୁରକ୍ଷିତ ରହିବା। ସାଙ୍ଗସାଥି ଏକାଠି ମିଶି ଯଥା ସମ୍ଭବ ଗହଳି ସୃଷ୍ଟି କରିବା ନାହିଁ। ଏକାଠି ବସି ଘଣ୍ଟା ଘଣ୍ଟା ଧରି ଦୁଃଖ ସୁଖର ଆଲୋଚନା କରିବା ସେ ସମୟଟା ନୁହେଁ, ଆମକୁ ପାଳନ କରିବାକୁ। ଯଦି ବି 2-3 ଜଣ ବନ୍ଧୁ ଏକାଠି ହେବା, ତ ଅତ୍ୟନ୍ତ 2 ମିଟର 2 ମିଟର ଛାଡ଼ି ଛାଡ଼ି ଏକାଠି ହେବା। ଏଇଟା ଆମେ ପାଳନ କରିବା। ଜନଗହଳିକୁ ଯିବା ନାହିଁ। ଯଥାସାଧ୍ୟ ଆମେ ଚେଷ୍ଟା କରିବା ଯେ ଜନଗହଳିକୁ ଯିବା ନାହିଁ। ଆଉ ମୁଖରେ ମାସ୍କ ପିନ୍ଧିବା, ମୁହଁରେ ତୁଣ୍ଡି ମାରିବା, ଏଗୁଡ଼ାକ ନିୟମ ଯଥାସାଧ୍ୟ ପାଳନ କରିବା। ଆଉ ଥରେ କହିଦେଉଛି, ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିବା, ପରିବେଶକୁ ଫିନାଇଲ ପାଣି ସିଞ୍ଚନ କରି ପରିଶୁଦ୍ଧ କରିବା, ନିଜ ନିଜ ମଧ୍ୟରେ 2 ମିଟର ଦୂରତା ରକ୍ଷା କରିବା, ବାରମ୍ବାର ହାତ ଧୋଇବା, ହାତରେ ସାନିଟାଇଜେସନ୍ ମାରିବା, ମାସ୍କ ପିନ୍ଧିବା, ସାଙ୍ଗସାଥି ଏକାଠି ମିଶି ଗହଳି ସୃଷ୍ଟି କରିବା ନାହିଁ, ଜନଗହଳିକୁ ଯିବା ନାହିଁ ଏବଂ ଯଥାସମ୍ଭବ ନିଜର ପରିଜନଙ୍କୁ ମଧ୍ୟ ଏହି ନିୟମ ପାଳନ କରିବା ପାଇଁ ବୁଝେଇବା, ପ୍ରେରଣା ଦେବା, ଉତ୍ସାହ କରିବା। ଆଜ୍ଞା, ଏତଦ୍ୱାରା କ'ଣ ହେବ? ମୁଁ ଯୁଦ୍ଧରେ ସିନା ଜିତିଯିବି, ମୁଁ ଯୋଦ୍ଧା ହେବି, ତତ୍ସହିତ ନିଜର ପରିବାର ବନ୍ଧୁଜନଙ୍କୁ ମଧ୍ୟ ତ ସୁରକ୍ଷିତ ରଖିପାରିବି। ସୈନ୍ୟ ଯୁଦ୍ଧ କରେ ଆଜ୍ଞା, ଆମେ ସୁରକ୍ଷିତ, ଆମକୁ ସମସ୍ତଙ୍କୁ ଯୁଦ୍ଧ କରିବାକୁ ହୁଏନି। ଯେଉଁମାନେ ସୀମାନ୍ତରେ ରହନ୍ତି ସେଇମାନଙ୍କୁ ବେଶୀ ଯୁଦ୍ଧ କରିବାକୁ ହୁଏ। ଠିକ୍ ସେଇଭଳି ଯେଉଁମାନେ ପରିବାରର ରୋଜଗାରକ୍ଷମ, କର୍ମବ୍ୟସ୍ତ, ସେମାନେ ତ ବାହାରକୁ ଯିବେ ନା, ସେମାନଙ୍କ ଦ୍ୱାରା ପରିବାରକୁ ଆସିବ ଶତ୍ରୁ, ସେମାନଙ୍କ ମାଧ୍ୟମରେ ପରିବାରକୁ ପ୍ରବେଶ କରିବ, ପରିବାର ବନ୍ଧୁଜନଙ୍କୁ ଆକ୍ରମଣ କରିକି ଧ୍ୱଂସ କରିବ। ସୁତରାଂ ଆମେ ଯଦି ଏଇଭଳି ବାହ୍ୟ ନିୟମ ଗୁଡ଼ିକ ଜୀବନଚର୍ଯ୍ୟାରେ ପାଳନ କରିବୁ, ଆମେ ସୁରକ୍ଷିତ ରହିଲୁ, ଆମ ପରିବାର ବନ୍ଧୁଜନ ସୁରକ୍ଷିତ ରହିବେ, ଆମ ପଡ଼ୋଶୀ ସୁରକ୍ଷିତ ରହିବେ, ଦେଶ ସୁରକ୍ଷିତ ରହିବ, ବିଶ୍ୱ ସୁରକ୍ଷିତ ରହିବ। ଆମେ ମହାମାରୀ ଶତ୍ରୁ ଅଦୃଶ୍ୟ ବୀଜାଣୁ ଓମିକ୍ରନ୍କୁ ଯୁଦ୍ଧରେ ପରାଜିତ କରିବା। ହୁଏତ ଧ୍ୱଂସ କରି ନପାରି ପରାଜିତ କରିବା। କେଡ଼େ ସୁନ୍ଦର ବିଷୟ ବନ୍ଧୁଗଣ। ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଏହି ବାହ୍ୟ ଯୁଦ୍ଧ କୌଶଳ ଆଜିଠାରୁ ଏ ବଡ଼ ଦିନରୁ ଭଗବାନଙ୍କୁ ସମର୍ପଣ, ଭଗବାନଙ୍କ ଠାରେ ସମର୍ପିତ ହୋଇ ବାହ୍ୟ ଯୁଦ୍ଧ କୌଶଳକୁ 100% ପ୍ରତିପାଦନ କରିବା, ତଦ୍ୱାରା ମହାମାରୀ ଶତ୍ରୁ ଓମିକ୍ରନ୍କୁ ଯୁଦ୍ଧରେ ପରାଜିତ କରିବା, ଆମେ ସୁରକ୍ଷିତ ରହିବା। ପୁଣି ଆଉ ଥରେ ଆପଣମାନଙ୍କୁ ବଡ଼ ଦିନରେ ପ୍ରଣାମ ନିବେଦନ କରି ଆଲୋଚନାକୁ ଏଇଠାରେ ବିଶ୍ରାମ ଦେଉଛି। ଆଲୋଚନାରେ ତ୍ରୁଟି ପରିଲକ୍ଷିତ ହେଲେ କ୍ଷମା କରିବେ। ରହିଲି।